ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଇଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ 35 ଦଣ୍ଡ 49 ଲିତା ସମୟରେ, ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, ଆରେ ଭାଇ, ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି? ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟେ ରାଶିଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13 ଡିଗ୍ରୀ 20 ଲିତା ପର୍ଯ୍ୟନ୍ତ ରହିବ ବା 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳୟମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁ ଶାନ୍ତି ସେ ପ୍ରାପ୍ତି କରିଥାଏ। କାହିଁକିନା ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ଯେଉଁମାନଙ୍କର ବିଛା ରାଶି, ରାଶିଠାରୁ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ବୃହସ୍ପତି ଚଳନ ହେଉଛନ୍ତି, ମୂଳା ନକ୍ଷତ୍ରକୁ ଗତି କରୁଛନ୍ତି, ପ୍ରଥମ ପାଦରେ ଅଛନ୍ତି ବୃହସ୍ପତି। ଆପଣଙ୍କ ପାଇଁ ଖୁସିର ବିଷୟ ହେଉଛି, ଆପଣଙ୍କର ଯେଉଁ ଶନି ସାଢ଼େ ସାତି ଚାଲିଥିଲା, 24 ଜାନୁଆରୀ 2020 ପରେ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ପାଖରୁ ହଟିଯିବ। କାରଣ ଶନି 24 ଜାନୁଆରୀ 2020ରେ ମକର ରାଶିକୁ ଚଳୟମାନ ହେବେ। ତେଣୁ 24 ଜାନୁଆରୀ 2020 ପରଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ କହୁଛି, ଡିସେମ୍ବର, ଇଭିନ୍ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ମଧ୍ୟ ଆପଣ କିଛି ଜମି ବା ଭୂମି କ୍ରୟ କରିପାରନ୍ତି। ଏଣୁକରି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଯଥେଷ୍ଟ ଭଲ ରହିଛି। ଆପଣ ଡିସେମ୍ବର, ଜାନୁଆରୀ ବା ଆପଣ ନଭେମ୍ବରରେ ମଧ୍ୟ କିଛି ଜମି ବା ଭୂମି କ୍ରୟ କରିବେ। ଆପଣଙ୍କର ଯଦି ବିଚାରକୁ ନେବା, ଧନ ସ୍ଥାନରେ ବୃହସ୍ପତି, ବୃହସ୍ପତି ନିଜେ ହେଉଛନ୍ତି ଧନକାରକ ଗ୍ରହ, ବୃହସ୍ପତି ସନ୍ତାନକାରକ ଗ୍ରହ, ପ୍ରତିଷ୍ଠାକାରକ ଗ୍ରହ, ଧନ ଭାବ, ଦ୍ୱିତୀୟ ଭାବ ମୂଳ ତ୍ରିକୋଣରେ ଅଛନ୍ତି ଏବଂ ସିଏ ଆପଣଙ୍କ ରାଶି ପାଇଁ, ଲଗ୍ନ ପାଇଁ, ବିଛା ରାଶି ବିଛା ଲଗ୍ନ ପାଇଁ ପଞ୍ଚମେଶ ମଧ୍ୟ। ପଞ୍ଚମ ପତି ହିସାବରେ ଲକ୍ଷ୍ମୀପତି, ଧନପତି, ଦ୍ୱିତୀୟ ପତି ହିସାବରେ ମଧ୍ୟ ଧନପତି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ କହିବି, ଆପଣଙ୍କର ସୌଭାଗ୍ୟର ସମୟ ଆରମ୍ଭ ହୋଇଯାଉଛି। ଆପଣ ସୁନିଶ୍ଚିତ ଧନବାନ ହେବେ, ନିଜକୁ ପ୍ରତିଷ୍ଠିତ କରିପାରିବେ, କର୍ମକ୍ଷେତ୍ରରେ ଟପ୍ ଅଫ୍ the post ଆପଣ ଲିଡ୍ କରିବେ, ପ୍ରମୋସନ୍ ପାଇବେ, ପଦୋନ୍ନତି ଆପଣଙ୍କୁ ମିଳିବ, ଜମି, ଭୂମି, ଗୃହ ନାନା ସୌଖ୍ୟ ଆପଣ ପ୍ରାପ୍ତି କରିବେ। ପୂର୍ବରୁ ଯଦି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅଟକି ରହିଛି, ତେଣୁ ସନ୍ତାନମାନଙ୍କର ହେଉ ବା ଆପଣଙ୍କ ନିଜର ହେଉ, ବିବାହ ସ୍ଥିରୀକୃତ ହେବ। ଉତ୍ତମ ପତ୍ନୀ ପ୍ରାପ୍ତି ଯୋଗ ଆପଣଙ୍କର ରହିଛି। ଗୋଟେ ସୁନ୍ଦର ପତ୍ନୀ ବା ଝିଅଟି ହେଇଥିଲେ ସୁନ୍ଦର ପତି, ମନୋରମ ପତି ଆପଣ ପ୍ରାପ୍ତି କରିବେ ଏବଂ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଯାହା ବି ପୂର୍ବରୁ ଥିଲା, ତା ଦୂରୀଭୂତ ହେବ। ଯଦି ଲୋନ୍ରେ ଆପଣ ବୁଡ଼ିକି ରହିଛନ୍ତି, ଋଣରେ ବୁଡ଼ିକି ରହିଛନ୍ତି, ତାହେଲେ ଋଣକୁ ପରିଶୋଧ କରିବାର ସମୟ ଆସିଯାଇଛି। ସନ୍ତାନମାନଙ୍କର ବିଦେଶ ଯାତ୍ରା, ବିଦ୍ୟାରେ ଉନ୍ନତି, ବିବାହ ତ କରିବେ ନିଶ୍ଚୟ ଯଦି ବିବାହ ଯୋଗ୍ୟ ବୟସ ହୋଇଥାଏ। ତେଣୁ ସନ୍ତାନ ହେତୁକ ସମସ୍ତ ପ୍ରକାର ସୁଖଫଳ ବା ଶୁଭଫଳ ପ୍ରାପ୍ତି କରିପାରିବେ। ସେୟାର ମାର୍କେଟରେ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ଅତି ଶୁଭପ୍ରଦ, କାରଣ ଏଇଟା ହିଁ ପ୍ରପର ଟାଇମିଂ। ଯଦି ଆପଣ ଏଇ ସମୟରେ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିବେ, ଡେଫିନେଟଲି ବିଛାରାଶିର ବ୍ୟକ୍ତି, ବିଛା ଲଗ୍ନର ବ୍ୟକ୍ତି ଶୁଭଫଳ ପ୍ରାପ୍ତି କରିପାରିବେ। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ, କାରଣ ଶନି ବୃହସ୍ପତିଙ୍କର ସଂଯୋଗ, କେତୁ ମଧ୍ୟ ଆପଣଙ୍କର ରହିଛି ଦ୍ୱିତୀୟ ସ୍ଥାନରେ। କିଛିଟା ଷ୍ଟାର୍ଟିଂରେ ଫାଇନାନ୍ସିଆଲି ଆପଣଙ୍କର ଲସ୍ ହେଇପାରେ ନଭେମ୍ବର ବା ଡିସେମ୍ବରରେ, ବଟ୍ ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତି କଟିଯିବ 24 ଜାନୁଆରୀ 2020 ପରେ, ଲାଭ ହିଁ ଲାଭ ପାଇବେ। ବିଛାରାଶିର ବ୍ୟକ୍ତି ବିଶେଷ ମୋତେ ନିଶ୍ଚୟ ମନେ ପକାଇବେ 2020 ମସିହା ଜାନୁଆରୀ 24 ପରେ, କାରଣ ଆପଣ ସମସ୍ତ ପ୍ରକାରର ସୁଖ, ସମ୍ମାନ, ବୈଭବ ପ୍ରାପ୍ତି କରିବେ। ଏବଂ ମଙ୍ଗଳଙ୍କର ସଂଯୋଗ ଯେଉଁ ଫେବୃଆରୀ ମାର୍ଚ୍ଚରେ ହେଉଛି ଧନୁରାଶିରେ, ଏ ସଂଯୋଗରେ ଆପଣ ନୂତନ ଚାକିରି ପାଇବେ, ପଦୋନ୍ନତି ପାଇବେ, ପ୍ରମୋସନ୍ ପାଇବେ। ଭୂମିକାରକ ଗ୍ରହ ମଙ୍ଗଳ ହୋଇଥିବାରୁ ଭୂମି ଲାଭ କରିବେ ଏବଂ ଆପଣ ଟପ୍ ପୋଷ୍ଟକୁ ଯାଇପାରିବେ। ସମୟ ଯଥେଷ୍ଟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ତେବେ ଦେବଗୁରୁ ବୃହସ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ, ଆପଣମାନେ ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।